ରାଜ୍ୟସଭା ପରେ ବିଧାନସଭାରେ ବି ବାଜିବ ଛି ଛି ଗୀତ। ମୋହନ ସରକାରଙ୍କୁ ଘେରିବାକୁ ଗୀତ ସହ ରେଡି ହେଲେଣି ବିରୋଧୀ। ହଁ ଆଜ୍ଞା, ଆରମ୍ଭ ହୋଇଯାଇଛି ବିଧାନସଭାର ବଜେଟ ଅଧିବେଶନ। ନୂଆ ରାଜ୍ୟପାଳ ହରିବାବୁ କମ୍ଭମପତିଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହୋଇଛି। ଆଉ ଏହାପରେ ବିରୋଧୀଙ୍କ ସ୍ୱରରେ ପୁଣି ଥରେ ବିଧାନସଭା ଗୃହ କମ୍ପିବା ନେଇ ଏକ ପ୍ରକାର ନିଶ୍ଚିତ ହୋଇଛି। ଆଉ ଏ ସମୟରେ ଏବେ ରାଜନୀତିରେ ଟ୍ରେଣ୍ଡ କରୁଥିବା ଛି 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 ରେ ନନୀ ଛି ଗୀତ ବାଜିବା, ଏପରିକି ବିରୋଧୀ ନିଜେ ଏହି ଗୀତ ଗାଇ ଶାସକ ଦଳକୁ ଘାଇଲା କରିପାରନ୍ତି ବୋଲି ସମ୍ଭାବନା ବଢି ବଢି ଚାଲିଛି। କାହିଁକିନା ବିଧାନସଭା ପୂର୍ବରୁ ରାଜ୍ୟସଭା ଅଧିବେଶନ ଆରମ୍ଭ ହୋଇଥିବା ବେଳେ ରାଜ୍ୟସଭାରେ ବିରୋଧୀ ବିଜେଡି ଏହି ଗୀତ ଗାଇ ଶାସକ ବିଜେପିକୁ ସମାଲୋଚନା କରିଥିବା ଭିଡିଓ ଏବେ ବି ଭାଇରାଲ ହୋଇଛି। ବିଜେଡି ରାଜ୍ୟସଭା ସାଂସଦ ସୁଲତା ଦେଓ ରାଜ୍ୟସଭା ଗୃହରେ ଏହି ଗୀତ ଗାଇ ବିଜେପି ନେତାଙ୍କୁ କଟାକ୍ଷ କରିଥିଲେ, ଯାହା ଏବେ ବି ଚର୍ଚ୍ଚା ସାଉଁଟୁଛି। ଏହା ପୂର୍ବରୁ ମଧ୍ୟ ଓଡ଼ିଶା କଂଗ୍ରେସ ନେତା ଛି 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 ରେ ମୋହନ ଛି ଗୀତ ଗାଇ ରାଜରାସ୍ତାରେ ବିଜେପି ସରକାର ଏବଂ ମୁଖ୍ୟମନ୍ତ୍ରୀଙ୍କୁ ଆଟାକ୍ କରିଥିଲେ। ଆଉ ଏବେ ବିଧାନସଭା ଗୃହରେ ବିଭିନ୍ନ ପ୍ରସଙ୍ଗ ଉଠାଇବା ସହ ଏହି ଗୀତ ଗାଇ ଶାଣିତ ଆକ୍ରମଣ କରିପାରନ୍ତି ବୋଲି ଆଶଙ୍କା କରାଯାଉଛି। ତେବେ ବିଜେପି ସରକାରକୁ ଆସିବାର 8 ମାସ ପୂରଣ ହୋଇଗଲାଣି। ଆଉ ଏ 8 ମାସରେ କଣ କଣ ଅବ୍ୟବସ୍ଥା ହୋଇଛି, କେଉଁ କେଉଁ ପ୍ରତିଶ୍ରୁତି ଏବେ ବି ଅଧା ପନ୍ତରିଆ ହୋଇ ପଡି ରହିଛି, ସେ ସବୁ ପ୍ରସଙ୍ଗ ଉଠିବା ନେଇ ଆଲୋଚନା ଚାଲିଛି। ଏହା ସହ ନିକଟରେ ବାରବାଟୀ ଷ୍ଟାଡିୟମରେ ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଅନୁଷ୍ଠିତ ହୋଇଥିବା ଦିନିକିଆ ମ୍ୟାଚରେ ଯେଉଁ ଅବ୍ୟବସ୍ଥା ହୋଇଥିଲା, ତାହା ମୁଖ୍ୟ ପ୍ରସଙ୍ଗ ହୋଇପାରେ ବୋଲି ସେଥିରେ ସନ୍ଦେହ ନାହିଁ। ତେବେ ଦେଖାଯାଉ ନୂଆ ବର୍ଷର ପ୍ରଥମ ବିଧାନସଭା ଅଧିବେଶନ କିପରି ଚାଲୁଛି ଏବଂ ବିରୋଧୀଙ୍କୁ ଶାସକ ଦଳ କିପରି ସାମ୍ନା କରୁଛନ୍ତି, ତାହା ଉପରେ ରହିଛି ସମସ୍ତଙ୍କ ନଜର। Bureau report, Rio news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।